ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏବେ ଟାଇମ୍ ହେଇଗଲା 5:30। ଏବେ ମୁଁ ପ୍ରେମ ଭାଇ ଗାଡ଼ି ଆଣିକି ଆସିଥିଲି। ଆଇଲିଣି କେତେବେଳଠୁ, ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି ଆଉ ଡ୍ରେସ୍ଟା ସଫା କରି ଶୁଖେଇ ଦେଇଛି ଏଠି। ଏବେ ଯିବା କେଉଁଠିକି ନା ପ୍ରେମ ଭାଇକି ଯିବା ଆଣିବା। ପ୍ରେମ ଭାଇଙ୍କୁ ଆଣିକି ଟିକେ ଯିବା ବୁଲାବୁଲି କରିବା। ନାଇଟ୍ରେ କ୍ୟାମ୍ପ ଅଛି, ନାଇଟ୍ରେ ସବୁ ଯାକ ଭିଡ଼ିଓ ଏଥିରେ ପଡ଼ିବ। ଆପଣମାନେ ଭିଡ଼ିଓ ଜାରି ରୁହନ୍ତୁ। ଦିନ ଭିଡ଼ିଓ ଦେଖିଦେଇଥିବେ, ଯଦି ଦେଖିନାହାନ୍ତି ଯାଇ ଦେଖିଦିଅନ୍ତୁ। ଦିନରେ କେଉଁ ଭଳିଆ ଜାଗାକୁ ଆମେ ଯାଇଥିଲୁ, ସେ ଜାଗାକୁ ନିହାତି ଦେଖିବେ। ଆଉ EMI metre ପୁରା ଜଳିକି ରହିଲା ଦିନରେ। ଆଉ କିଛି କହିବିନି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଯିବା, ଭିଡ଼ିଓ ଉପରେ ଜାରି ରୁହନ୍ତୁ, ଯିବା ପ୍ରେମ ଭାଇକି ଆଣିବାକୁ। ପହଞ୍ଚିଗଲେ କେଉଁଠି ନା ଚାହା ପିଇବାକୁ।
ଫୋନଟା ସବୁବେଳେ ଟେକି, ତୋତେ କ'ଣ କହିଲି? ଫୋନଟା ସବୁବେଳେ ଉପର ଲେବୁଲ, ଏଇ ମୁହଁ ଲେବୁଲ।
ଏଇ ଲେବୁଲ?
ହଁ, ମୁହଁ ସବୁବେଳେ ଫୋନଟା ମୁହଁ ଲେବୁଲ ରଖିବୁ। ସେ ଏଇ ଲେବୁଲ ଫୋନ, ଏମିତି ଫୋନଟା ହାତ ଏମିତି ଏମିତି। ତୁ କ'ଣ ଏମିତି ଅଛି? କ'ଣ ଫୋନଟା ଏମିତି କି ଏମିତି ଧର।
ସେଠୁ ଏବେ କ'ଣ ହବ? ଏ ପ୍ରେମ ଭାଇ କହିବା କଥା ପଇସା ଏବେ ପଇସାଟା କ'ଣ ତୁମେ ଦବ ଡାକିକି ଆଣିକି ଆଇଲ?
ବନ୍ଦ କରି ତ ପିଠି ଫଟେଇ ଦେବି। ଭାଇ, ଚା ନାହିଁ, ଚା ନାହିଁ।
ଆଉ ଗଲା ଚା।
ଗୋଟେ କାମ କର, ତେନ୍ତୁଳି ଆଚାର ତିନିଟା କିଣ, ବାଟରେ ପୁରା ଚୁଚି।
ତୁମେ ଠାକୁରଙ୍କୁ ଡାକିକି ଆଇଥିଲ କି ଆଇଲା ବେଳକୁ?
କଣ?
ମୁଁ ପଇସା ଦେବି, କିଛି ନଥାଉ।
ଭଗବାନ ଠାକୁରନ୍ତି ପାଣିର ମଙ୍ଗଳ କର। ଓକେ।
ଆଉ କ'ଣ କରିବା ପ୍ରେମ ଭାଇ?
ଏ ଆଗକୁ ଯିବା।
ହଁ, ତ ଚାଲ।
ଯେଉଁମାନେ ବାଇକ୍ ବି ଚଲାଉଛନ୍ତି, ସେମାନେ ବାଗେଇ ସାଗେଇ ଚଲାନ୍ତୁ, କାହିଁକିନା ଏତେ ଜୋର ଚଲେଇଲେ ଫାଙ୍କା ରାସ୍ତାରେ ଷଣ୍ଢ ପଶିକି ଦେଖନ୍ତୁ ମୋ
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କେଉଁଠି ନା ତପନ ଭାଇ ରୁମ୍ ପାଖରେ। ଗୋଟେ ମିନିଟ୍, କ୍ୟାମେରା କେମିତି ଦିଶୁନି ସବୁ। ତପନ ଭାଇ ରୁମ୍ ପାଖରେ ଆଉ ପ୍ରେମ ଭାଇ ଠିଆ ହେଇଛନ୍ତି। ଆମେ ଯିବୁ ହେଲେ କେଉଁଠି ନା ରାଜ ଭାଇଙ୍କ ଘର ପାଖକୁ। ଆମର ଆସିଛି କ'ଣ ନା ପତାକା ପାଦୁକ ଆଧିରେ ଅଛି। ଆଉ କାହିଁକିନା ଆଜି ଟିକେ ଡେଞ୍ଜରିୟସ୍ ସିନ୍। ସେ ଯେଉଁ ଲୋକ ଆମ ସାଙ୍ଗେ ଯିବା କଥା, ସେ ଲୋକ ଫୋନ୍ କରି ମନା କଲା, କହିଲେ ଭାଇ ମୁଁ ଯିବିନି, ଆଉ ମୋତେ ସ୍ୱପ୍ନ ହେଇଛି, ତୁ ଆଇଲେ ମରିବୁ। ଡାଇରେକ୍ଟ ତାକୁ ସ୍ୱପ୍ନ ହେଇଛି। ଆଉ ସେଥିପାଇଁ ସେ ମନା କଲା, ମୁଁ ଯିବିନି, ଆଜି ରହିବିନି। ଆଉ ଯାହା ବି ହେଲେ ଆମକୁ ଯିବାକୁ ପଡ଼ିବ। ଆପଣମାନଙ୍କ ପାଇଁ ଆମେ ଯାହା ହେଲେ ଯିବୁ, କଷ୍ଟ କରିବୁ। ଆପଣମାନେ ଟିକେ ସପୋର୍ଟ କରିବା ଦରକାର। ଆଜି ରାତିଟା ଭୟାନକ ହେବ ଆମ ପାଇଁ। ଆପଣମାନେ ସେମିତି ଭିଡ଼ିଓ ଦେଖୁଥାନ୍ତୁ। ଆଉ ତପନ ଭାଇ ଆସିଲେ ଆମେ ବାହାରିକି ଏବେ ଯିବୁ କେଉଁଠିକି ନା ରାଜଭାଇଙ୍କ ଘରକୁ। ଭିଡ଼ିଓ ଜାରି ରୁହନ୍ତୁ, ରାଜଭାଇ ଘର ହେଲେ ଦେଖାହେବ। ନମ୍ବର ଭାଇ, 2 ନମ୍ବର ହେଉଛନ୍ତି ତପନ ଭାଇ, ଆଗରେ 1 ନମ୍ବର, ମୁଁ ତ ହେଉଛି 5 ନମ୍ବର ଆଉ।
ମୋ ସୁବିଧା କାହିଁ କହିଲୁ? ସେ ଏକ କରିବ, ସେ ଦୁଇ କରିବ। ଏବେ ଜଣା ପଡୁଛି ଶରୀରରୁ ଦୁଇ କଲା ଭଳିଆ।
ହଁ, ଆଉ ଏବେ ଆମେ ଗାଡ଼ି ବାହାରିଲା, ଆମେ ଯାଉଛୁ ଲୋକେସନକୁ। ଲୋକେସନକୁ ଗଲେ ଦେଖାହେବ। ରହିଲି, ବାଏ କହୁଛି, ସରି।
କେଉଁ ଭଳିଆ ନିଛାଟିଆ ରାସ୍ତା ଆପଣମାନେ ଦେଖିପାରୁଥିବେ। ନିଛାଟିଆ ରାସ୍ତା ଦେଇ ଆମେ ଯାଉଛୁ ଲୋକେସନକୁ। କେତେ କଷ୍ଟ କରୁଛୁ ଆପଣମାନେ ଦେଖୁଥିବେ। ଚାଲନ୍ତୁ, ଡାଇରେକ୍ଟ ଲୋକେସନ୍ ଉପରକୁ ଯାଉଛୁ ଆମେ। ଦେଖୁଥିବେ, ଏ ତ ବୋପା ମା, ଗଛ ବାଲା ଜଙ୍ଗଲ ହେଇଛି ପୁରା, ଚାରିପଟ ଯାକ ଜଙ୍ଗଲ ଦେଇକି ଆମେ ଯାଉଛୁ। ଆଉ ଦେଖୁଥିବେ ଲାଇଟ୍ରେ, ଗାଡ଼ି ଲାଇଟ୍ରେ ପଡ଼ୁଛି। ଆମେ ତପନ ଗାଡ଼ି ଚଲାଉଛନ୍ତି, ରାଜ ଭାଇ ବାମପଟେ ବସିଛନ୍ତି।
ସେପଟ ଘରକୁ ତମେ କହିଲେ ଯିଆ ଯିଆ, ଆଡ଼ ନେଲା। ତମେ ଯେତେବେଳେ କହିଲନି ସେପଟ ଘରକୁ ଯିଆ, ତମେ କ୍ୟାମେରା ଏମିତି ସେପଟ ଦେଖାଉଥିଲ, କ୍ୟାମେରା ବୁଲେଇଲ। ତମେ କ୍ୟାମେରା ବୁଲଉଥାଅ, କିନ୍ତୁ ତମେ କ୍ୟାମେରା ଯେଉଁ ଜାଗାକୁ ଦେଇଥାଅ, ସେ ଜାଗାକୁ ଅନେଇଥାଏ। ତମେ କ୍ୟାମେରା ଆଗ ବୁଲୁଥାଏ, ତାପରେ ମୁଁ ମୁଣ୍ଡ ବୁଲଉଥାଏ। ତମେ କ୍ୟାମେରା ବୁଲିଲା, ତମେ କ୍ୟାମେରା ଯେଉଁ ଧର କ୍ୟାମେରା ଏପଟେ ଅଛି ତ ତମ ପଛପଟ ଲାଇଟ୍ କେବଳ ଗୋଟିଏ ଜଳୁଥିବ, ସେ ମୁଁ ପଛକୁ ଦେଖୁଥିବି। କେବଳ ପଛକୁ ମୁଁ ହିଁ ଦେଖି ଦେଖି ଆଉଥିଲି, ଆଉ ସବୁ ଆଗକୁ, ସବୁ ତର ତର। ତମେ କ୍ୟାମେରା ବୁଲି ସାରିଲା ପରେ ସେ ଜାଗାକୁ ମୁଁ ଲାଇଟ୍ ମାରିବା ପୁଣି ଚେକ୍ କରୁଥିଲି। ତମେ କ୍ୟାମେରା ବୁଲିଲା, ସେପଟ ଘର ଆଡ଼ିକି କ୍ୟାମେରା ବୁଲିଲା। କ୍ୟାମେରା ବୁଲିଲା ବେଳକୁ ସେ କରେ, ମୁଁ ବା କହିଲି ଏମିତି ଠିଆ ହେଇଛି, ଏମିତି ଠିଆ ହେଇଛି। ସେ କାର୍ ଆଗ ଯେତିକି ଦୂର ସେତିକି ଦୂର ମୁଁ ଠିଆ ହେଇଛି। ଏମିତି କ୍ୟାମେରା ଏମିତି ଲାଇଟ୍ ଧରିଛି, ମୁଁ ଏମିତି ଲାଇଟ୍ ବୁଲେଇଲି, ଲାଇଟ୍ ସାଙ୍ଗରେ ଏମିତି ଗୋଟେ କିଏ କ୍ରସ୍ କଲା। ଲାଇଟ୍ ସାଙ୍ଗରେ ଏମିତି କିଏ କ୍ରସ୍ କଲା। ମୁଁ ସେତିକି ବେଳେ ମୋ ଛାତି ଦେଲା, ମୁଁ ସମସ୍ତଙ୍କୁ ଟାଣି ଉଠାଇ ପଛରେ ପଠେଇଲି। ସବୁ ଚାଲ, ସବୁ ଚାଲ, ଏଠି ଯିବାନି, ସବୁ ଆଗରେ ଚାଲ, ଆଗରେ ଚାଲ, ମୁଁ ପଛରେ ଅଛି। ଏ କେବଳ ଦୁଇଟା ପିଲାଙ୍କ ସକାଶେ ମୋର ଡାଉଟ୍ ଅଛି। କ'ଣ ପାଇଁ କି ଗୋଟେ ହେଲା ସେ ଭାଇ, ସେ ଭାଇଙ୍କର କ'ଣ ରାଶି ଫାଶି ମୁଁ କିଛି ଜାଣିନି। ବାକି ହେଲା ପ୍ରେମ ଭାଇ ନା, ବାକି ହେଲା ପ୍ରେମ ଭାଇ। ବାକି ପ୍ରେମ ଭାଇର ମନୁଷ୍ୟ ଗଣରେ କନ୍ୟା ରାଶି ତାର। ଏସବୁ ଜିନିଷ ଆଗରୁ ବି ଦେଖାଯାଏ, କାହିଁକିନା ଅଲରେଡ଼ି ଥରେ ମୁଁ ପ୍ରେମ ଭାଇକି ଆମ ଗାଁକୁ ନେଇକି ଯାଇଛି, ଗୋଟେ ମଠକୁ ନେଇକି ଯାଇଛି। ତମକୁ ଜଣା, ପ୍ରେମ ଭାଇ ତାଙ୍କ ଘର ସାଇଡ଼୍ରେ ବି ଏସବୁ ଜିନିଷ ଅନୁଭବ କରିଛି। ସେସବୁ ସେଥିପାଇଁ କି
ନା, ସେ ତାପରେ ନୁହଁ କି ସିଏ ଯୋଉ ପିଲାଟି ଯାଇଥିଲା ତମ ସହିତ, ସେ କାଳି ସାର୍ ଜଣେ ତାଙ୍କର ଠାକୁର।
ସେଇଟା ମୁଁ ଭାବୁଛି, ସେଇଟା ମୁଁ
ତାପରେ ନୁହଁ କି ଇଏ ମାନେ ତାଙ୍କର ଠାକୁର ଲାଗେ ନା, ଇଏ ଟିକେ ଇଏ କରିପାରିବେ।
ଏ ପିଲା ଏଠି କେଡ଼େ ଜୋରେ ଗପୁଛି ଏ ପିଲା ଏଠି। ତମେ ବି ଭିଡ଼ିଓରେ ଦେଖିବ, ତମେ ଭିଡ଼ିଓରେ ଦେଖିବ, ତମର ଯୋଉ ଭାଇ ଯୋଉ ପାଠ ଆମ ସାଙ୍ଗେ ଯାଇଥିଲେ, ସେଇଠି କେଡ଼େ ଜୋରେ ଗପୁଛି ତାକୁ ଦେଖୁନ, ତା ମୁହଁ ଦେଖ, ଏବେ ଜାଣିପାରିବ। କିନ୍ତୁ ସେ ଭିଡ଼ିଓରେ ଦେଖିବ, ଆମ ସାଙ୍ଗେ ଭିଡ଼ିଓରେ ଦେଖିବ, ତା ମୁହଁ ଦେଖିବ, ତମେ ଜାଣିପାରିବ। ତମେ ତ ତା ସାଙ୍ଗସାଥି ସବୁ ଜାଣିବ।
ମୁଁ ମନା କଲି ଯିବିନି ବୋଲି ଆଗେ ନା, ମୁଁ ତାକୁ ବାରମ୍ବାର କାହିଁ କହିଲି ଗୋଟେ ପିଲା ପଠେଇ ଦଉଛି।
ପ୍ରେମ ଭାଇର ବାଁ ହାତ ହେଲା କି?
ତାକୁ ମନା କରିଥିଲି ନା, ତା ଦେହ ନାଇଁ ନା।
ତମର ଜିନିଷ ନୋଟିସ୍ କଲ?
ଗାଇସ୍, ଏବେ ଟାଇମ୍ ହେଇଗଲା କେତେଟା ନା 4:20। ଏବେ ଆମେ ଆସିକି ପହଞ୍ଚିଗଲୁ କେଉଁଠି ନା ତପନ ଭାଇ ରୁମ୍ରେ। ପ୍ରେମ ଭାଇଙ୍କ ଗାଡ଼ି ଏଠି ଥୁଆ ହେଇଛି। ଆଉ ସେଇ ଜାଗାରେ ଗାଇସ୍ କ'ଣ ହେଲା ମୁଁ ଆପଣଙ୍କୁ କହୁଛି।
ନା, ଆମ ସାଙ୍ଗରେ ଯେଉଁ ପିଲା ଯାଇଥିଲା, ସେ ଭାଇ ଯେଉଁ ଜଣକ ଯାଇଥିଲେ, ସେ ଭାଇଙ୍କି ମାନେ କାଳିସି ଲାଗନ୍ତି। ତାଙ୍କୁ ମାନେ କହୁଥିଲେ ନା, କାଲି ମନା କରିଥିଲେ ମା ଯିବାକୁ। ସେ କିନ୍ତୁ ମାନେ ଏତେ ଭଲ ପାଇବା ତାଙ୍କର, ଢେର ସାରା ଭଲ ପାଇବା, ସେ ତଥାପି ମା ମନା କଲା ସତ୍ତ୍ୱେ ବି ସେ ପ୍ରେମ ଭାଇ ଆସିଛନ୍ତି ନା, ପ୍ରେମ ଭାଇ ସେ ଆସିକି ପହଞ୍ଚିଲେ ନା, ସେ ଲେଟ୍ରେ ଆସି ପହଞ୍ଚିଲେ, ଫେର ଦୌଡ଼ି ଦୌଡ଼ି ଆମ ପାଖକୁ ଯାଇଛନ୍ତି। ମାନେ ଭାବନ୍ତୁ, ଷ୍ଟପ୍ ମାରିଲେ, ମାନେ କେଉଁ ଭଳିଆ ଏତେ ଭଲ ପାଆନ୍ତି। ଯାଉ ସେତିକି ପାଇଁ ଧନ୍ୟବାଦ ଦିଲ ସେ ଭାଇ, ଯଦି ଦେଖୁଥାଅ ଭିଡ଼ିଓ ତାହେଲେ ଦିଲ ସେ ଆପଣଙ୍କୁ ଧନ୍ୟବାଦ। ଆଉ ଏଇଟା ଭଲ ଲାଗିଲା, ସେ ଆସିଲେ ଆଉ ଆମ ସହ ରହିଲେ। କିନ୍ତୁ ହେଲା କ'ଣ ନା, ସେ ଯେଉଁ ନାରଗୁଣୀ ବାଡ଼ି ଆପଣମାନେ ଜାଣିଥିବେ, ମୁନି ଋଷିମାନେ ଯେଉଁ ନାରଗୁଣୀ ବାଡ଼ି କି ମାନେ ୟୁଜ୍ କରନ୍ତି, ସେଇ ବାଡ଼ିକି ସେ ନେଇକି ମାନେ ନା ପ୍ରେମ ଭାଇ, ସେଇ ବାଡ଼ିକି ସେ ନେଇକି ଆମ ସହ ଆସିଥିଲେ ନାରଗୁଣୀ ବାଡ଼ିଟା।
ପରେ ଜାଣିଲେ ନା।
ଆମେ ପରେ ଜାଣିଲେ। କେମିତି ଆମେ ଜାଣିଲୁ ନା, ତପନ ଭାଇ ଆମକୁ କହିଲେ ଯେ ସେଇଟା ନାରଗୁଣୀ ବାଡ଼ି, ସେଟା ଖାଲି ଗଣ୍ଠି। ଆଉ ସେଇ ବାଡ଼ି ନେଇକି ମାନେ ଭୂତ ପେତ ଗଲେ ସେଟା ବସ ହେଇଯାନ୍ତି ସେ ବାଡ଼ିରେ ନା।
କାଳିସି ଲାଗନ୍ତି।
କାଳିସି ଲାଗନ୍ତି, ତାପରେ ବସ ହେଇଯାନ୍ତି। ତାପରେ ମା ବି ମନା କରିଥିଲେ ତାଙ୍କୁ ଆସିବାକୁ। ତାପରେ ସେ ବାଡ଼ିଟା ବି ଯେଉଁ ନେଇକି ଯାଇଛନ୍ତି ଆହୁରି ଡେଞ୍ଜରିୟସ୍। ଆଉ ମାନେ ସେ ଜାଗାକୁ ଆମେ ଯେଉଁ ଗଲୁନି କେବଳ ସେ ଭାଇଙ୍କ ନେଇ, ଭାଇ ମନା କଲେ ଆମେ ଯିବୁ, ମାନେ ମୁଁ ଯିବିନି। ତାପରେ ହଠାତ୍ କହିଲେ ନାଇଁ ଆଉ ଚାଲ ଯିବା। ଆଉ ମାନେ ସେଇଠି ତପନ ଭାଇ କହିଲେ ନାଇଁ ସେ ଏମିତି କହୁଛି ମାନେ ଯିବାନି, ଆମେ ରହିଯିବା। ଆଉ ସେଥିପାଇଁ ଆମେ ସେ ଜାଗାକୁ ଯାଇପାରିଲୁନି। ଆଉ କ'ଣ କରିବା, କାଲି ଯେଉଁମାନେ ବାଲେଶ୍ୱର ଦେଖା ହେବାକୁ ଚାହୁଁଛନ୍ତି ଆସିବେ, ତାହେଲେ ବାଲେଶ୍ୱର ଆସିପାରିବେ। ଆମେ କାଲି 12ଟା ବେଳକୁ ବାଲେଶ୍ୱର ବୋଧେ 11ଟା ବେଳକୁ ବାହାରିବା ନା, 11ଟା ବେଳକୁ ବାହାରି ଯାଇଥିବୁ। ତାହେଲେ ଭିଡ଼ିଓ ପଡ଼ିଲା ବେଳକୁ ଆମେ ବାଲେଶ୍ୱରରେ।
4 ଦିନ ଶୋଇବାର ନାହିଁ ଏବେ।
4 ଦିନ ଶୋଇବା ନାହିଁ ଏବେ, ମାନେ କଣ୍ଟିନ୍ୟୁସଲି ଚାଲିବ ସୁଟିଂ।
ମୋର 6 ଦିନ ହେଇଯିବ।
6 ଦିନ। ଆମର ତ ସେଠିକି ହେଇଥିଲା ଯେଉଁ ନାଇଟ୍ରେ ସୁଟିଂ ହେଇଥିଲା।
ମୋର କଣ୍ଟିନ୍ୟୁ ନା 6 ଦିନ ଅନିଦ୍ରା ହେଇଯିବ।
6 ଦିନ ଅନିଦ୍ରା। ଆଉ ଆମେ ଗାଡ଼ିଟା କୁଆଡ଼େ ନେଇକି ଯାଉଛୁ ନା, ଗାଡ଼ିଟା ଏପଟେ ରଖିଦେଉ, ଆଉ ଏଠି ଟିକେ ରହିଲା ବେଳକୁ ଅବାଗିଆ ଖରା ମାରୁଛି ନା, ଏ ଗଛ ମୂଳେ ରଖିଦେଉ ଛାଇରେ ଗାଡ଼ିଟାକୁ। ଆଉ ଆମେ ଯାଉଛୁ, ଗାଡ଼ିଟା ରଖିଦେଇକି ଆଇଛି ଆସୁ, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେବି। ଶୋଇବାକୁ ଯାଉଥିଲି, ଆପଣମାନଙ୍କ ପାଇଁ ଫେର ଭିଡ଼ିଓ ଷ୍ଟାର୍ଟ କଲି। କାହିଁକି କଲି, ଆପଣ ଭାଇ ଜଣେ କରିଛନ୍ତି ଆସିକି କମେଣ୍ଟରେ, ତାଙ୍କ ନାଁଟା କହିବିନି, ଭାଇ ଭିଡ଼ିଓ ଦେଖିଲେ ଜାଣିପାରିବ ଯେ ପାଖରେ BSNL tower ଥିଲା ସେଥିପାଇଁ ରିଡ୍ ଦେଲା। ଆପଣ କମେଣ୍ଟ କରିଛନ୍ତି ନା, ସେ ଯେଉଁ ଟାୱାର ପାଖରେ ତ ରିଡ୍ ଦେଉନି ନା। ମୋ କଥାଟା ଟିକେ ମାଇଣ୍ଡରେ ନିଅନ୍ତୁ। ଟାୱାର ପାଖରୁ ଦୂରରେ ରିଡ୍ ଦେଉଛି, କିନ୍ତୁ ଟାୱାର ପାଖରେ କାହିଁ ରିଡ୍ ଦେଉନି? ଟାୱାର ପାଖରେ ତ ଅଧିକା ଜୋର ରିଡ୍ ଦେବା କଥା। ସେଇଟା ଟାୱାର ପାଖରେ ନୁହଁ, ଟାୱାର ଆଗକୁ ରିଡ୍ ଦେଲା ସେପଟ ଘରେ। ଏପଟ ଘରେ କ'ଣ ରିଡ୍ ଦେଇଛି ଆପଣମାନେ ଦେଖିଛନ୍ତି ତ ଭିଡ଼ିଓ, କ୍ଲିଅର ଦେଖିବେ ଭିଡ଼ିଓ। ଏପଟ ଘରେ ରିଡ୍ ଦେଇନି, ସେପଟ ଘରେ ରିଡ୍ ଦେଲା, ଯେଉଁଠିକି ଆମେ ରାତିରେ ଆଜି ଗଲୁନି ସେ ଜାଗାକୁ, କାହିଁକିନା ସେ ଭାଇଙ୍କି ସ୍ୱପ୍ନାଦେଶ ହେଇଥିଲା ସେଠିକି ଗଲେ ତୁ ଆଉ ଫେରିବୁନି ଆଜି, ସେଥିପାଇଁ ଆମେ ସେ ଜାଗାକୁ ଗଲୁନି। ଆପଣ ଟିକେ କ୍ଲିଅରଲି ମାନେ ଦିମାଗରେ ଟିକେ ନେଇକି ବୁଝନ୍ତୁ କଥାଟା କ'ଣ ହେଇଛି, ମାନେ ସିନ୍ଟା ବୁଝନ୍ତୁ, ତାପରେ କମେଣ୍ଟଟା କରିବେ, ବୁଝିପାରିଲେ ତ? କେତେ ଜଣ ଭଲ କମେଣ୍ଟ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଦିଲ ସେ ଧନ୍ୟବାଦ। ସେମିତି ଆପଣମାନେ ଭଲ ପାଇବା ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ। ଆମକୁ ଦେଖିକି ସେ କମେଣ୍ଟଟା ଯେମିତି ଭଲ ଲାଗିବ, ପୁରା ଖୁସି ଲାଗିବ। ଆଉ ଯେଉଁମାନେ ବି ଖରାପ କମେଣ୍ଟ ଦେଉଛନ୍ତି ସେମାନଙ୍କୁ ବି ମୋର ଦିଲ ସେ ଧନ୍ୟବାଦ। ହେଲା, ସେମିତି ଆପଣମାନେ ବି କଷ୍ଟ କରି ଗୋଟେ କମେଣ୍ଟଟେ ଲେଖୁଛନ୍ତି, ସେଇଟା ବଡ଼ କଥା ଆମ ପାଇଁ। ଗୋଟେ ଛୋଟ କ୍ରିଏଟର ହିସାବରେ ମୁଁ କହୁଛି ଏ କଥାଟା ଯେ କିଛିଟା ସମୟ ଦେଇକି ମୋତେ ସେ କମେଣ୍ଟଟା ଲେଖୁଛ, ସେଥିପାଇଁ ଦିଲ ସେ ଧନ୍ୟବାଦ। ଆଉ ସେ ଯେଉଁ BSNL ଟାୱାରଟା କଲେ, ସେ ଜାଗାକୁ ଟିକେ ଯାଇ ଥରେ ଦେଖିବ, ଚେକ୍ କରିବ। ସେ ଟାୱାର ତ କାମ କରୁନି ନା, ସେ ଘର କେବେଠାରୁ ପଡ଼ିଲାଣି ସେମିତି, ସେ ଜାଗା ଟାୱାର ହିଁ କାମ କରୁନି ସେଠି। ଆଉ ଟାୱାର କାମ ନ କଲେ ସେଠି କେଉଁଠି ଇଏ ହେବ, ଚାଲିବ, ସିଗ୍ନାଲ ଦେବନି। କାହିଁକିନା ମୁଁ ସେ ଲୁହାରେ ନିଜେ ମାରିକି ଦେଖିଲି, ସିଗ୍ନାଲ ଦେଲାନି, କିନ୍ତୁ ସେଇ ଘରେ ଦେଲା। ଆଉ ସେଇ ଘରେ ଯେଉଁଠି ରିଡ୍ କଲା, ମୁଁ କହୁଛି ତା 5 ମିନିଟ୍ ପରେ ଆଉ ସେ ଜାଗାରେ ରିଡ୍ କଲାନି। ଆଉ ଯଦି ଟାୱାର ଅଛି ସେଟା ରିଡ୍ ଫେର୍ କରିଥାନ୍ତା ନା ନେକ୍ସଟ ଟାଇମ୍, କିନ୍ତୁ ସେଠି ରିଡ୍ କଲାନି। ମୁଁ ଫେର୍ ଆସିଛି କେଉଁଠି ପାହାଚ ପାଖକୁ, ସେ ଭିଡ଼ିଓରେ ବି ଅଛି, ସେ ପାହାଚ ପାଖରେ ଫେର୍ ରିଡ୍ କଲା। ତାପରେ ଫେର୍ ମୁଁ ବନ୍ଦ ହେଇଗଲା ରିଡ୍ଟା ସାଙ୍ଗେ ସାଙ୍ଗେ। ଫେର୍ 2 ମିନିଟ୍ ପରେ ସେ ରିଡ୍ ସେଠି ବି ରିଡ୍ ବନ୍ଦ ହେଇଗଲା। ମାନେ ସେ ଉପରେ ଚାଲିଲା, ନ ଚାଲିଲେ କେମିତି? ସେଠି ରିଡ୍ ଦେଲା, ସେଠି ପରେ ଏପଟକୁ ଆଇଲା ରିଡ୍, କିନ୍ତୁ ସେଠି ବନ୍ଦ ହେଇଗଲା, ଫେର୍ ଏଠି ରିଡ୍ ଦେଲା, ଏଠି ଫେର୍ ବନ୍ଦ ହେଇଗଲା। ତାହେଲେ ଭାବ ଜିନିଷଟା, ଭାବ କ'ଣ ହେଇଛି। କ୍ୟାମେରା ଲାଉଟ୍ ମାନେ ଜିନିଷଟା ଭାବ କେତେ ଡେଞ୍ଜରିୟସ୍ ଜାଗା। ଆଉ ସେ ଭାଇକି ମା ମନା କରିଥିଲେ। ଆଉ ଆପଣମାନେ ଯେଉଁମାନେ ବିଶ୍ୱାସ ବି କରୁନାହାନ୍ତି, ସେ ଭାଇକି ଯାଇ ପଚାରିବେ, ସେ ଭାଇ ଆପଣଙ୍କୁ ଠିକ୍ ଡିଟେଲ୍ସ ବୁଝେଇକି କହିଦେବେ। ହେଲା, ଆଉ ବହୁତ କିଛି କହିବାକୁ ମାନେ ଭିଡ଼ିଓରେ ଆପଣମାନଙ୍କୁ ବି ମାନେ ବୋରିଂ ଲାଗିବ, ଭାବୁଥିବେ ମିଛ କହୁଛି, ଇଏ କହୁଛି, କିନ୍ତୁ ଆପଣମାନେ ରିଅଲି ସେ ଜାଗାକୁ ଯିବେ, ସେ ଭାଇଙ୍କି ପଚାରିବେ, ଆଉ ସେଇ ଜାଗାରେ ବି ଦେଖିବେ EMI ଯଦି କାହାର ମିଟର ଥବ ରିଡ୍ କରିକି ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ଯାଇ ଚେକ୍ କରିକି ଯଦି କାହାର ଘର ପାଖରେ ଲୋକେସନ୍ ମାନେ ଆପଣମାନଙ୍କ ହେଇଥିବ, ଆପଣମାନେ ଜାଣିଥିବେ, ଘର ପାଖରେ ଯାହାର ଘର ହେଇଥିବ ଆପଣମାନେ ଜାଣିଥିବେ। ଆଉ ଢେର ସାରା ଭାଇ ବି ଆସିଥିଲେ ସେଠିକି, ଆଉ ଢେର ସାରା ଭାଇଙ୍କି ବି ଧନ୍ୟବାଦ, ସେମିତି ଆସୁଛନ୍ତି, ଯାଉ ଦେଖା କରିବା ଭଲ ଲାଗୁଛି, ଏମିତି ଆସନ୍ତୁ। ଆଉ ଏବେ ଆମର ଯାଉଛୁ ଆମେ ଶୋଇବାକୁ, ଯେହେତୁ 5ଟା ବାଜିବାକୁ ହେଲାଣି, ଶୁଆ ହେଇନି, ଯାଉଛୁ ଶୋଇପଡ଼ିବୁ। ଆଉ ସକାଳେ ଦେଖା ହେବା କ'ଣ ହଉଛି ସକାଳେ, ଆପଣମାନେ ସକାଳେ ଯାଇ ଅପେକ୍ଷା କରନ୍ତୁ। ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ହ୍ୟାଲୋ, ଆଉ ବେଶୀ ବଡ଼ କରିବା ଲମ୍ବା କରିବା ନାହିଁ। ଯଦି ଭିଡ଼ିଓଟା ଭଲ ଲାଗିଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ସବୁ କଥା ମୁଁ କାଲି ଖୋଲି କହିଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ।